ପ୍ଲାଷ୍ଟିକ ଚାଉଳ ଓ ଅଣ୍ଡା ପରେ ଏବେ ବଜାରରେ ପ୍ଲାଷ୍ଟିକ କୋବି ନେଇ ଅଭିଯୋଗ। ଏମିତି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଞ୍ଚଳରୁ। ରାମନଗର ବଜାରରୁ ସ୍ଥାନୀୟ ବାସିନ୍ଦା ବିକ୍ରମ ନାୟକ ଏକ ବନ୍ଧାକୋବି ନେଇଥିଲେ। ଘରେ ରୋଷେଇ କରିବା ପାଇଁ କାଟି ଦୀର୍ଘ 1 ଘଣ୍ଟା ସିଝିବା ପରେ ସେ ସିଝିବା ବଦଳରେ ଲାଳୁଆ ହୋଇଯାଇଥିବା ନେଇ ଅଭିଯୋଗ କରିଥିଲେ। ନିଆଁରେ କୋବି ପତ୍ରକୁ ଦେଖାଇବା ପରେ କୋବି ପତ୍ରକୁ ଟାଣିଲେ ପ୍ଲାଷ୍ଟିକ ଭଳି ଲମ୍ବି ଯାଉଥିବା ଦେଖିବାକୁ ପାଇଥିଲେ। ବଜାର କମିଟିର ସଭାପତି ଏହାକୁ ସତ ବୋଲି ମାନିଛନ୍ତି। ତେବେ କିଛି ବ୍ୟବସାୟୀ ପରିବାକୁ ଅଧିକ ଦିନ ସତେଜ ରଖିବାକୁ ରାସାୟନିକ ପଦାର୍ଥ ମିଶ୍ରଣ କରୁଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ କହିଛନ୍ତି। ଏଭଳି ସ୍ଥିତିରେ ଆତଙ୍କିତ ହୋଇଛନ୍ତି ଖାଉଟି। ଏପରି ପରିବା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସହିତ ଦେହ କୁଣ୍ଡେଇ ହେଉଥିବା ସ୍ଥାନୀୟ ଲୋକ କହିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଗୋଟେ ବନ୍ଧାକୋବିଟିଏ ଯାହାକି ପ୍ଲାଷ୍ଟିକ୍ ରୂପ ଭଳିଆ ଦେଖାଯାଉଛି ଏବଂ ବନ୍ଧାକୋବି ତାକୁ ସିଝେଇଲା ବେଳକୁ ଯେଉଁ ଲୋକ ନେଇଥିଲେ ସେ ବି ସିଝୁନି ଏବଂ ଆମେ ଦେଖିକି ବି ଆଶ୍ଚର୍ଯ୍ୟ ହେଉଛୁ। ଏ ପ୍ରକାର ଜିନିଷ ଯଦି ବଜାରରେ ଆସେ, ଆମ ସାଧାରଣ ଲୋକ ଯଦି ତାକୁ କିଣି ଖାଇବେ ତାହେଲେ ବହୁତ କ୍ଷତିରେ ହେଇପାରେ।